ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଟିଲିର ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଚାଉଳ ଆଉ ବିରି ଡ଼ାଲିର ଇଟିଲି ବନାଇବା ପାଇଁ ମୁଁ ଏଠି 3 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ବିରି ଡ଼ାଲି ନେଉଛି, ଗୋଟେ ଛୋଟ ଚାମଚ ମେଥି ଦାନା ନେଉଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏହାକୁ 6ରୁ 7 ଘଣ୍ଟା ଏ ପାଣିରେ ବତୁରେଇ ନେବା। ଏ ଚାଉଳ ଆଉ ବିରିକୁ ବତୁରେଇବାର 6ରୁ 7 ଘଣ୍ଟା ହେଇଗଲାଣି। ଏବେ ଆମେ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଏହାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇଦେଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ବେଶୀ ବହଳିଆ କରିବା ନାହିଁ କି ବେଶୀ ପତଳା କରିବାନି। ଏବେ ଏହାକୁ ଆମେ ଆଉ ଗୋଟେ ବାଉଲରେ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଏହାକୁ କଭର୍ କରିକି 6ରୁ 7 ଘଣ୍ଟା ରଖିଦେବା। ଏଇଟା ଆମର 6ରୁ 7 ଘଣ୍ଟା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ଆମର ଏଇଟା ଫର୍ମେଣ୍ଟେସନ୍ ହେଇଗଲାଣି। ଦେଖନ୍ତୁ କେମିତି ଫୁଲା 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 ହେଇଛି। ଟୋଟାଲ ଆମର 12 ଘଣ୍ଟା ହେଇଗଲା। ବିରି ଆଉ ଚାଉଳର ବତୁରେଇବାର 6ରୁ 7 ଘଣ୍ଟା ହେଲା। ଗ୍ରାଇଣ୍ଡିଙ୍ଗ କଲା ପରେ ବି ଆମେ 6ରୁ 7 ଘଣ୍ଟା ରଖିଲେ, ତେଣୁକରି ଆମର ଏଇଟା 12 ଘଣ୍ଟା ହେଇଗଲା। ଚାଉଳ ଆଉ ବିରି ଡାଲି ପାଇଁ ଗ୍ରାଇଣ୍ଡିଙ୍ଗ କଲା ପରେ 6 ଘଣ୍ଟା ରଖିବା ନିହାତି ଜରୁରୀ। ଏଇଟା 6 ଘଣ୍ଟା ରହିଲେ ଯାଇକରି ଆମର ଇଟିଲିଟା ଫୁଲା ଫୁଲା ଆଉ ସ୍ପଞ୍ଜି ଦେଖାଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା ବେଟର ସହିତ। ଦେଖନ୍ତୁ, ଆମ ବେଟରଟା କେତେ ହାଲକା ଦେଖାଯାଉଛି। ଯଦି ଆପଣମାନେ ଥଣ୍ଡା ସିଜିନରେ କରୁଛନ୍ତି, ଏହାକୁ 6ରୁ 7 ଘଣ୍ଟା ନିହାତି ଫର୍ମେଣ୍ଟେସନ୍ ପାଇଁ ରଖିଦିଅନ୍ତୁ। ଗରମ ସିଜିନରେ ବନେଇଲେ 3ରୁ 4 ଘଣ୍ଟା ଭିତରେ ଏହା ଫର୍ମେଣ୍ଟେସନ୍ ହେଇଯାଉଛି। ତାହେଲେ ଯାଇକି ଆମ ଇଟିଲି ଫୁଲା ଫୁଲା ହେଇ ଦେଖାଯିବ, ସ୍ପଞ୍ଜି ଦେଖାଯିବ। ନହେଲେ ଆମର ଇଟିଲିଟା ଟାଣ ହେଇଯିବ। ଚାଲନ୍ତୁ, ଆମେ ଏ ବେଟରରେ ଅଳ୍ପ ଟିକେ ପାଣି ଦେବା। ବେଟରଟା ଆମର ଟିକେ ମୋଟା ଅଛି, ତେଣୁକରି ଆମେ ଅଳ୍ପ ଟିକେ ପାଣି ଦେବା। ଏ ବେଟରକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏବେ ଆମର ବେଟର ପୁରା ପରଫେକ୍ଟ ହେଇଗଲା। ଏବେ ଚାଲନ୍ତୁ ଆମେ ଇଟିଲି ବନାଇବା। ବେଟରଟା ଆପଣ ଦେଖିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଇଟିଲି ଷ୍ଟାଣ୍ଡରେ ଆମେ ଅଏଲ୍ ଟିକେ ଟିକେ ଗାର୍ନିସିଂ କରିନେବା। ଆଉ ଆମେ ବେଟର ଦେଇଦେବା। ବେଟର ଦେଲା ବେଳେ ଏଇଟା ଟିକେ ଟିକେ ଖାଲି ଥିବ, ଯାହାଦ୍ୱାରା ଇଟିଲିଟା ଆମର ତିଆରି ହେଇସାରିଲା ପରେ ଏଇଟା ଟିକେ ଫୁଲିଯିବ। ତେଣୁକରି ଟିକେ ଟିକେ ଖାଲି ଥିବ ଆମେ ବେଟର ଦେବା। ଏପଟେ ଆମର ପାଣି ବି ଗରମ ହେଇଗଲାଣି। ଏବେ ଆମେ ଇଟିଲି ଷ୍ଟାଣ୍ଡରକୁ ଦେଇଦେବା। ପାଣି ଗରମ ହେଲା ପରେ ହିଁ ଆପଣମାନେ ଏହାକୁ ଦେଉଥିବେ। ଗ୍ୟାସକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏବେ ଏହାକୁ ଆମେ କଭର୍ କରିଦେବା ଆଉ 8ରୁ 10 ମିନିଟ୍ ଏହାକୁ କୁକ୍ କରିନେବା। ଆମର 8-10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା ଆଉ ଏହାକୁ କାଢ଼ି ନେବା। ଏବେ ଏଇଥିରେ ଆମେ ପାଣି ଛିଟା ଟିକେ ଟିକେ ଦେଇଦେବା ଆଉ ଚାମଚ ସାହାଯ୍ୟରେ ଖୋଲି ନେବା।
ଇଟିଲି ତକ ଆମେ। ଦେଖିପାରୁଥିବେ, ଇଟିଲିଟା ଆମର କେତେ ଭଲ ଭାବରେ ତିଆରି ହେଇଯାଇଛି, ସ୍ପଞ୍ଜି ଆଉ ନରମ। ଏ ଇଟିଲିକୁ ଆପଣମାନେ ସାମ୍ବର କିମ୍ବା ଚଣା ଆଳୁ ତରକାରୀରେ ଆପଣମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଇଟିଲି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।